ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ଆଜି ସାରା ଭାରତବର୍ଷରେ କରୋନା ଭ୍ୟାକ୍ସିନ କୋଭିସିଲ୍ଡ ଟୀକାକରଣ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ କରୋନା ଭ୍ୟାକ୍ସିନ କୋଭିସିଲ୍ଡର ଟୀକାକରଣ ଆରମ୍ଭ ହୋଇଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରେ ଟୀକାକରଣ କରାଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାର ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 4592 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟୀକାକରଣ ପାଇଁ ଚିହ୍ନଟ କରାଯାଇ ପ୍ରଥମ ଦିନରେ 100 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟୀକା ପ୍ରଦାନ କରାଯାଇଛି। ଜିଲ୍ଲାକୁ 3285 ଟୀକା ଆସିଥିବା ବେଳେ ଆଗାମୀ 7 ଦିନ ଭିତରେ ଆହୁରି ଚାରିଟି ପିଏଚସି ଓ ସିଏଚସିରେ ଏହି ଟୀକା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଡକ୍ଟର ଦୁର୍ଗାଦତ୍ତ ଦାସ ଓ ଅଶୋକ କୁମାର ନାୟକଙ୍କୁ ଟୀକାକରଣ ପରେ ଅଧାଘଣ୍ଟା ଅବଜରଭେସନରେ ରଖାଯାଇଥିଲା। ସେମାନେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥିବା ବିଷୟରେ ସୂଚନା ଦେଇଛନ୍ତି। ଦେବରଞ୍ଜନ ତ୍ରିପାଠୀଙ୍କ ସହ ମନୋରଞ୍ଜନ ପାଣିଗ୍ରାହୀ, କୋଶଲ ଟିଭି।
ଲୋକଙ୍କ ମନରେ ଯେଉଁ କୋକୁଆ ଭୟ ଅଛି ଯେ ଭ୍ୟାକ୍ସିନ୍ ନେଲେ ବହୁତ ସାଇଡ୍ ଇଫେକ୍ଟ ଦେଖାଏ, ବାନ୍ତି ହୁଏ, ମୁଣ୍ଡ ବୁଲାଏ, କାହିଁ ମୁଁ ତ ସେମିତି କୌଣସି ଫିଲିଙ୍ଗସ୍ ନାହିଁ ସେରକମ। I am really feeling very fine. ଆଉ ସମସ୍ତଙ୍କୁ ମୁଁ ଆଡ଼ଭାଇସ୍ କରିବି, everybody should come forward for the vaccination. There should not be any restriction from their side. ଆମର ଷ୍ଟାଫ୍ ସେଠି ଆମର କଲେକ୍ଟର ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟୀକାକରଣ ହେଉଛି। Everybody should get the benefit.
ମୁଁ ଅଶୋକ କୁମାର ନାୟକ। ମୁଁ ଡିଏଚ୍ଏଚ୍ ସୁବର୍ଣ୍ଣପୁର ମେଡ଼ିକାଲରେ ନିର୍ମଳ ପ୍ରୋଜେକ୍ଟରେ ସଫେଇ କର୍ମଚାରୀ ଅଟେ। ମୁଁ ଆଜି କୋଭିଡ-19ର ଟୀକା ମୁଁ ପ୍ରଥମ କରି ନେଲି। ନେଇ ସାରିଲା ପରେ ମୋତେ ଅଧଘଣ୍ଟା ରେଷ୍ଟ ଦେବାକୁ କହିଲେ। ମୁଁ ରେଷ୍ଟ ବି ଅଧା ଘଣ୍ଟା ନେଲି। ଅଧା ଘଣ୍ଟା ପରେ ବି ମୋତେ କିଛି ଅସୁବିଧା ନାହିଁ। ମୋ ମୁଣ୍ଡ କି ପେଟ ବି କୌଣସି କିଛି ଅସୁବିଧା ନାହିଁ। ଆଉ ମୁଁ ଏତିକି ଅନୁରୋଧ କରୁଛି ମୋ ଦେଶବାସୀକୁ ଯେ ଏଇ ଟୀକା ଆପଣମାନେ ସମସ୍ତେ ନେଇକରି ଉପକୃତ ହଉନ୍ ଆଉ କରୋନାକୁ ଦୂରୀକରଣ କରନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।